ଶିକ୍ଷକ ଓ କୁଜି ନେତାଙ୍କ ମନମୁଖୀ ଶାସନ। କଣିଆ ବ୍ଲକ କାକୁଡ଼ିଆ ଗ୍ରାମରେ ବିଦ୍ୟାଳୟର ନୂତନ ଶ୍ରେଣୀଗୃହକୁ ନେଇ ଆଜି କାକୁଡ଼ିଆ ଗ୍ରାମବାସୀ କଣିଆ ବ୍ଲକ ଆଗରେ ପ୍ରତିବାଦ ଆନ୍ଦୋଳନ କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, କାକୁଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସିଥିବା ନୂତନ ଶ୍ରେଣୀଗୃହକୁ ବିଦ୍ୟାଳୟର ଦକ୍ଷିଣ ପାର୍ଶ୍ୱ ତିଆରି କରିବାକୁ ଗ୍ରାମବାସୀ ପ୍ରଧାନ ଶିକ୍ଷକ ଓ ଠିକାଦାରଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଆମେ ବିଧାୟକଙ୍କ ଲୋକ, ଆମ ଇଚ୍ଛାରେ କରିବୁ କହି ଗ୍ରାମବାସୀ ବେଖାତିର କରି ଜେଇ, ଠିକାଦାର ଓ ପ୍ରଧାନ ଶିକ୍ଷକ ରାତି ଅଧିଆରେ ଆଉଟ ଦେଇ ଏବଂ ବହୁ ପୁରାତନ ଗଛକୁ କାଟି ବିଦ୍ୟାଳୟ ମଝିର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାର ପ୍ରତିବାଦ କରି ଆଜି ଶତାଧିକ ଗ୍ରାମବାସୀ କଣିଆ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଏକ ଅଭିଯୋଗପତ୍ର ଦେବା ସହିତ ଯଦି ଏହାର ତୁରନ୍ତ ପଦକ୍ଷେପ ନ ନିଆଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଥିଲେ। କଣିଆରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।